ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। ତ ଆପଣଙ୍କର କେମିତି ରହିବ ଏଇ ସେପ୍ଟେମ୍ବର ମାସ 2026 ମସିହା, ଯାହାକି ଏଇ ମାସ ଆପଣଙ୍କ ପାଇଁ ନିଶ୍ଚିତ ଗୋଟେ ଖୁସିର ମାସ ବୋଲି ରହିବ। ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନରେ ବନ୍ଦ ଭାଗ୍ୟର ତାଲା ମଧ୍ୟ ଏଇ ମାସ ଫିଟେଇବ। କାହିଁକିନା ନୂଆ ମାସ ଯେମିତି ଆସିଥାଏ, ସମସ୍ତଙ୍କ ମନରେ ଥାଏ କି ମୋର ପୂର୍ବରୁ ବହୁତ ସାରା ଦୁଃଖ ରହିଛି, ଏବେ କ'ଣ ମୋତେ ଖୁସି ମିଳିବ? ହଁ ଦର୍ଶକ ବନ୍ଧୁ, ଏ ମାସରେ ମଧ୍ୟ ଆପଣଙ୍କର କିଛି ପରିବର୍ତ୍ତନ ଦେଖାଦେଉଛି। କାହିଁକିନା ଗ୍ରହମାନଙ୍କର ଗୋଚର ସେଇ ଅନୁସାରେ ରହିଛି, ଯାହାକି ଆପଣଙ୍କୁ ଦୁଃଖ କିଛି ସୁଖ ଏମିତି କିଛି ମିଳୁଛି। ତେଣୁ ଗ୍ରହମାନଙ୍କର ସ୍ଥିତି କିପରି ଭାବରେ ରହିଛି, ତାପରେ ଏଠି ଦେଖାଦେଉଛି କି ଶୁକ୍ର, ବୁଧ ଏବଂ ମଙ୍ଗଳ, ସୂର୍ଯ୍ୟ ମଧ୍ୟ ରାଶି ପରିବର୍ତ୍ତନ କରିବେ। ତେଣୁ ଗ୍ରହମାନଙ୍କର ପରିବର୍ତ୍ତନ ଆପଣଙ୍କର ଏଇ ମାସର ଆରମ୍ଭରୁ ହିଁ ଦେଖିବା ପାଇଁ ମିଳିବ। ତ ତିନୋଟି ଶୁଭ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ଏବଂ ଗୋଟିଏ ସାବଧାନ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ସେସବୁ କ'ଣ ଆପଣଙ୍କୁ ନିଶ୍ଚିତ ଜଣାପଡ଼ିବ ଆଗକୁ ଗଲେ। ତେଣୁ ଭିଡ଼ିଓକୁ ନିହାତି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜି ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିଛି, ତେବେ ଏ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ, କାହିଁକିନା ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ କିଛି ମହତ୍ତ୍ୱ ରଖିବ। ତେଣୁ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟାକୁ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରୁ ସମାଧାନ ପାଇଯିବେ। ତେଣୁ ଆଜିର ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ରହମାନଙ୍କର ଗୋଚର ଅନୁସାରେ ଆଜିର ଭିଡ଼ିଓ ଆଲୋଚନା କରାଯିବ, ନା କି ମନଗଢ଼ା କାହାଣୀ ଆପଣଙ୍କୁ କୁହାଯାଉଛି। ତ ଆଜି ଆପଣଙ୍କର 7ଟି ଅଦ୍ଭୁତ ଘଟଣା ମଧ୍ୟ ଘଟିବା ପାଇଁ ଯାଉଛି। କ'ଣ ସେସବୁ ଆସନ୍ତୁ ଜାଣିବା। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଲେଖିବେ, ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପାବୃଷ୍ଟି ନିଶ୍ଚିତ ହେବ, ଧନର ଆଗମନ ନିଶ୍ଚିତ ରହିବ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଏବଂ ଆପଣଙ୍କର ଗ୍ରହମାନେ କିଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି। ଶେଷରେ ତାଙ୍କ ପାଇଁ କିଛି ପ୍ରତିକାର ମଧ୍ୟ ରହିବ। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଦେଖନ୍ତୁ, ଗ୍ରହମାନଙ୍କର ସ୍ଥିତି ବିଷୟରେ ଆଲୋଚନା କଲେ ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। 7 ସେପ୍ଟେମ୍ବରକୁ ଚତୁର୍ଥ ସ୍ଥାନକୁ ପ୍ରବେଶ କରିବେ। ତ କେତୁ, ସୂର୍ଯ୍ୟ ଏବଂ ଆପଣଙ୍କର ତୃତୀୟ ସ୍ଥାନକୁ ଅବସ୍ଥାନ କରିଛନ୍ତି। ତା ସହିତ ଗୁରୁ ବୃହସ୍ପତି ଦ୍ୱିତୀୟରେ ଅବସ୍ଥାନ କରିଛନ୍ତି, ଶୁକ୍ର ପଞ୍ଚମରେ, ଶନି ଦଶମରେ ଏବଂ ରାହୁ ନବମ ସ୍ଥାନରେ, ମଙ୍ଗଳ ଆପଣଙ୍କର ପ୍ରଥମ ସ୍ଥାନରେ ଅଛନ୍ତି। 19 ସେପ୍ଟେମ୍ବରକୁ ଦ୍ୱିତୀୟ ସ୍ଥାନକୁ ଯିବେ। ସୂର୍ଯ୍ୟ ମଧ୍ୟ ଆପଣଙ୍କର 17 ସେପ୍ଟେମ୍ବରକୁ ଚତୁର୍ଥ ସ୍ଥାନକୁ ପ୍ରବେଶ କରିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କହିଥିଲି 7ଟି ଅଦ୍ଭୁତ ଘଟଣା ବିଷୟରେ ଆଲୋଚନା କରିବି। ତ ଆପଣଙ୍କର ପ୍ରଥମ ଅଦ୍ଭୁତ ଘଟଣା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ତ ପ୍ରଥମ ଗୃହ ମଧ୍ୟ ଇମ୍ୟୁନିଟି ସିଷ୍ଟମର ଗୃହ, ଆପଣଙ୍କର ସେଲ୍ଫର ଗୃହ, ଆଚିଭମେଣ୍ଟର ଗୃହ ବୋଲି ମାନାଯାଏ, ନିଜର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ଅଧିପତି ମାନେ ଆପଣଙ୍କ ରାଶିର ସ୍ୱାମୀ ହେଲେ ବୁଧ। ବୁଧ ଆପଣଙ୍କର ତୃତୀୟ ଗୃହରୁ ବାହାରିକି ଚତୁର୍ଥ ଗୃହକୁ 7 ସେପ୍ଟେମ୍ବରକୁ ପ୍ରବେଶ କରିବେ। ତେଣୁ ଏଇଠି ଦେଖାଦେଉଛି ଗ୍ରହମାନଙ୍କର ସ୍ଥିତି ବହୁତ ଭଲ ଅଛି। ଗୁରୁ ବୃହସ୍ପତି ଉଚ୍ଚସ୍ତରରେ, ବୁଧ ନିଜ ରାଶିର ସ୍ୱାମୀ ଉଚ୍ଚସ୍ତରରେ, ଶୁକ୍ର ନିଜ ଗୃହରେ ପ୍ରବେଶ କରିବେ, ଶନି ଆପଣଙ୍କର ଦଶମରେ ଅଛନ୍ତି। ତେଣୁ ଏଇଠି ଦେଖାଦେଉଛି କି ସ୍ୱାସ୍ଥ୍ୟକୁ ନେଇକି କୌଣସି ଚିନ୍ତା ନାହିଁ। ଯଦି ବି ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ଥିଲା ପୂର୍ବରୁ, ଆପଣଙ୍କର କୌଣସି ବ୍ୟାକ୍ ପେନ୍, ଜଏଣ୍ଟ ପେନ୍, ଥଣ୍ଡା, କାଶ ଯାହା ବି କିଛି ଆପଣଙ୍କର ହେଉଥିଲା, ଆଲର୍ଜି, ଇନଫେକ୍ସନ୍, ଦାନ୍ତଜନିତ ସମସ୍ୟା, ସେସବୁ ସମାଧାନ ଆପଣଙ୍କର ଏଇ ମାସରେ ଦେଖାଦେଉଛି। ରିକଭରିର ସମୟ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ଥିଲେ ତାହା ମଧ୍ୟ ସୁଧାର ଆସିବ। ଧୀରେ ଧୀରେ ଆପଣଙ୍କ ସୁଧାର ଆପଣଙ୍କୁ ଦେଖିବା ପାଇଁ ମିଳିବ। ତେଣୁ ସ୍ୱାସ୍ଥ୍ୟରେ ଆପଣଙ୍କର ଚିନ୍ତା କମ୍ ହେବ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନୂଆ କରି କେବେ କିଛି ବି ଦେଖାଯିବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଦ୍ୱିତୀୟ ଭବିଷ୍ୟବାଣୀ ଆପଣଙ୍କର କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଦ୍ୱିତୀୟ ଭବିଷ୍ୟବାଣୀ ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି। ଶୁଭ ଗ୍ରହ ଅବସ୍ଥାନ ନିଜ ଅବସ୍ଥାରେ ରହିଛନ୍ତି ସତ, କିନ୍ତୁ ବହୁତ ଭଲ ସ୍ଥିତି ଅଛି। ତ ଶୁକ୍ରଙ୍କର ସ୍ଥିତି ଏଠି ବହୁତ ଭଲ ଅଛି। ବୁଧ ଆପଣଙ୍କ ରାଶିର ସ୍ୱାମୀଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି। ଗୁରୁ ବୃହସ୍ପତି ଜ୍ଞାନର କାରକ ବହୁତ ଭଲ ସ୍ଥିତିରେ ଅଛନ୍ତି। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ପାଠପଢ଼ାକୁ ନେଇକି କୌଣସି ସନ୍ଦେହ ନାହିଁ, କୌଣସି ଅସୁବିଧା ନାହିଁ। ଆପଣଙ୍କର ଯଦି ପୂର୍ବରୁ ମନ ଲାଗୁନଥିଲା ପାଠପଢ଼ାରେ, ତ ବର୍ତ୍ତମାନ ଆପଣଙ୍କର ପାଠପଢ଼ାରେ ମନ ଲାଗିବ। ଆପଣ ସବୁ ପାଠ ଠିକ୍ ଭାବରେ ପଢ଼ିପାରିବେ, କରିପାରିବେ। ଯଦି କୌଣସି ଏକ୍ଜାମ୍ ରହିଅଛି, କେଉଁଠି ଆଡ଼ମିସନ୍ କରିବାର ଅଛି, କେଉଁଠି ଫର୍ମ ଫିଲ୍ଅପ୍ କରିବାର ଅଛି, ଆପଣଙ୍କର ଡର ରହିଥିଲା, କୌଣସି ଡିସିସନ୍ ନେଇପାରୁନଥିଲେ, କିଛି କ'ଣ ପଢ଼ିବେ କ'ଣ ନାହିଁ ଆପଣ ଭାବି ପାରୁନଥିଲେ, ତ ଏଇ ମାସ ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ରହିଛି, ଯାହାକି ଆପଣ ଠିକ୍ ଡିସିସନ୍ ନେବେ, ପାଠପଢ଼ାରେ ଉନ୍ନତି କରାଇବେ ଏବଂ ଏକ୍ଜାମ୍ରେ ଫଳାଫଳ ମଧ୍ୟ ପ୍ରଦାନ କରିବେ। ତ ଏଇ ମାସକୁ ନେଇକି ପାଠପଢ଼ାରେ ବହୁତ କିଛି ସଫଳତା ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି, କାରଣ ତିନୋଟି ଯାକ ଶୁଭ ଗ୍ରହ ଭଲ ସ୍ଥିତିରେ ଅଛନ୍ତି, ମାନେ ଆପଣଙ୍କର କୌଣସି ଅସୁବିଧା ପାଠପଢ଼ାରେ ଦେଖାଯିବ ନାହିଁ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ତୃତୀୟ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ତୃତୀୟ ଭବିଷ୍ୟବାଣୀଟି ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନର ଗୃହ ମଧ୍ୟ ସେ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି। ଆଉ ଶୁକ୍ର ହିଁ ହେଇଥାନ୍ତି ନା ପ୍ରେମର କାରକ, ଆକର୍ଷଣର କାରକ ଅଟନ୍ତି। ତ ଶୁକ୍ର ଯେହେତୁ ପଞ୍ଚମ ଗୃହରେ ଅଛନ୍ତି, ତ ପ୍ରେମ ଏଇଠି ଦେଖିବାକୁ ଗଲେ ବହୁତ ଭଲ ଅଛି। ତ ଯେଉଁମାନଙ୍କର ପ୍ରେମ ନାହିଁ, ତ ସେମାନଙ୍କୁ ପ୍ରେମ ମଧ୍ୟ ମିଳିବ, କାହିଁକିନା ବୁଧ ରାଶିର ସ୍ୱାମୀଙ୍କର ସ୍ଥିତି ବହୁତ ଭଲ ଅଛି ଏବଂ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ଅଛି। ପ୍ରେମ ବଢ଼ିବ, ଆକର୍ଷଣ ବଢ଼ିବ। ଆପଣଙ୍କର ଯଦି ପ୍ରେମ ନାହିଁ, କାହାକୁ ନା କାହାକୁ ଆପଣ ଭଲ ପାଇପାରନ୍ତି, ଆପଣଙ୍କର ଜୀବନସାଥୀ ବାଛିପାରନ୍ତି। ଯଦି ପ୍ରେମ ଆପଣଙ୍କର ଅଛି, ବୁଧ ମଧ୍ୟ ଭଲ ସ୍ଥିତିରେ ଅଛନ୍ତି, ତେଣୁ ଆପଣ ଚାହୁଁଛନ୍ତି ଲଭ୍ ମ୍ୟାରେଜ୍ କରିବା ପାଇଁ, ଘରେ କିଛି ପ୍ରସ୍ତାବ ଦେବା ପାଇଁ, କିମ୍ବା ବହୁତ ଦିନ ହେଲାଣି ଆପଣ ସିକ୍ରେଟ୍ ରଖିଥିଲେ, ନିଜର ସମ୍ପର୍କ କାହାକୁ କହିପାରୁନଥିଲେ, ତ ବର୍ତ୍ତମାନ ଆପଣ କହିପାରିବେ। ତେଣୁ ପ୍ରେମ ଜୀବନରେ କୌଣସି ସନ୍ଦେହ ନାହିଁ, ଆପଣଙ୍କର ବହୁତ ଭଲରେ କଟିବ। କିନ୍ତୁ ବେଳେବେଳେ ଦେଖାଦେଉଛି ଆପଣଙ୍କ ରାହୁ ଯେହେତୁ ନବମରେ ଅଛନ୍ତି, ଆପଣଙ୍କର ଦୁଇ ଜଣଙ୍କ ଭିତରେ ଟିକେ ଯୁକ୍ତିତର୍କ ହେଇପାରେ ଛୋଟ ଛୋଟ କଥାକୁ ନେଇକି, କୌଣସି ବଡ଼ କଥା ନୁହଁ। ଏଇଟା ହେଉଛି ଛୋଟ ସାମାନ୍ୟ ଘଟଣା ଆପଣଙ୍କର ଘଟିବ। ତ ପ୍ରେମ ଜୀବନରେ ଏମିତି ତ ଛୋଟ ଛୋଟ ଝଗଡ଼ାଝାଣ୍ଟି ହୋଇଥାଏ। ଯଦି ହେଇଥାଏ, ତେବେ ଭଲ ପାଇବା ତ ବଢ଼ିଥାଏ ନା। ତେଣୁ ସେସବୁକୁ ମାଇନେ ରଖେନି, ଏଇଟା ଛୋଟ କଥା। ତ ପ୍ରେମ ଜୀବନରେ ଦେଖିବାକୁ ଗଲେ ସଫଳତା ଆପଣଙ୍କୁ ପ୍ରାପ୍ତ ହେଉଛି। ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରିବେ, ପ୍ଲାନିଂ କରିବେ କୁଆଡ଼େ ବୁଲିବା ପାଇଁ କିମ୍ବା ଘରେ କିଛି କହିବା ପାଇଁ ପ୍ଲାନିଂ କରିପାରନ୍ତି। ତେଣୁ ଆପଣଙ୍କର ପ୍ରେମ ଜୀବନକୁ ନେଇକି ବହୁତ ଭଲ ଏଇ ମାସଟି ରହିଛି, ସର୍ବଶ୍ରେଷ୍ଠ ମାସ ରହିଛି ଆପଣଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଚତୁର୍ଥ ଭବିଷ୍ୟବାଣୀଟି ଆପଣଙ୍କର ବୈବାହିକ ଜୀବନ ବିଷୟରେ। ତ ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି, ଉଚ୍ଚସ୍ଥ ଅବସ୍ଥାରେ, ଉଦୟ ଅବସ୍ଥାରେ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତି ବହୁତ ଭଲ ସ୍ଥିତିରେ ଅଛନ୍ତି। ମଙ୍ଗଳ ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ଦେଖୁଛନ୍ତି, ଶନି ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ଦେଖୁଛନ୍ତି। ତେଣୁ ବୈବାହିକ ଜୀବନରେ ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ମଙ୍ଗଳ ଶନି ଦେଖିବା କାରଣରୁ ଆପଣଙ୍କ ଜୀବନସାଥୀଙ୍କ ଭିତରେ ଅଗ୍ରସନ, ରାଗ ରୁଷା ଆସିପାରେ, ଆପଣଙ୍କ ଭିତରେ ମଧ୍ୟ ଆସିପାରେ। କିନ୍ତୁ ଏଇଠି ଗୁରୁ ବୃହସ୍ପତି ଦ୍ୱିତୀୟରେ ଅଛନ୍ତି, ସବୁକିଛି ସମ୍ଭାଳିବେ। ଆପଣଙ୍କ ଭିତରେ ଟିକେ ଗର୍ବ ଅହଙ୍କାର ରହିପାରେ। ଆପଣ କହିବେ ମୁଁ ସବୁକିଛି, ହଁ, ମୁଁ ସବୁକିଛି। ଆପଣ ଜୀବନସାଥୀକୁ କହିପାରନ୍ତି କି ମୁଁ ତୁମ ପାଇଁ ସବୁକିଛି, ଏଇଟା ଠିକ୍ ଅଛି। କିନ୍ତୁ ଆପଣ ତାଙ୍କ ଉପରେ ରୋକ ଲଗାନ୍ତୁ ନାହିଁ କି ମୁଁ ଯାହା କହୁଛି ତୁ ସେଇଟା କରିବୁ, ମୁଁ ଯେଉଁଟା କହିବି ସେଇଟା କରିବୁ, ମୁଁ ଯୁଆଡ଼େ କହିବି ସେଇଆଡ଼େ ଯିବୁ, ଏମିତି କିଛି ଆପଣ କୁହନ୍ତୁ ନାହିଁ। ଆପଣ ଫିମେଲ୍ ହୁଅନ୍ତୁ କିମ୍ବା ମେଲ୍ ହୁଅନ୍ତୁ, ଆପଣଙ୍କ କଥାରେ ଆପଣଙ୍କ ଜୀବନସାଥୀ ଚାଲିବ ବୋଲି ଆପଣ ନିଜକୁ ମାନେ ଗର୍ବ ଅହଙ୍କାର ରଖନ୍ତୁ ନାହିଁ। ତ ଆପଣଙ୍କ ଜୀବନସାଥୀକୁ ଯଦି ଆପଣ ଆଡ଼ଜଷ୍ଟ କରୁଛନ୍ତି, ସେ ବି ରାଗିବେ ଆପଣଙ୍କ ଉପରେ। ତ ଆପଣ ଯଦି ଆଡ଼ଜଷ୍ଟ କରିଦେଉଛନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନ ବହୁତ ଭଲରେ ଚାଲିବ। ଆଉ ଯଦି ଆଡ଼ଜଷ୍ଟ ନ କରୁଛନ୍ତି, ତେବେ ତ ଯୁକ୍ତିତର୍କ ଆପଣଙ୍କର ବଢ଼ିବ ଆଉ ଛୋଟ ମୋଟ ଝଗଡ଼ା ଝାଣ୍ଟି ବହୁତ ମାତ୍ରାରେ ଦେଖାଦେବ। ଆଉ ତ ବୈବାହିକ ଜୀବନରେ ଆପଣ ଶାନ୍ତି ଚାହୁଁଛନ୍ତି ତ ଅଗ୍ରସନକୁ ଦୂରରେ ରଖନ୍ତୁ, ଅହଙ୍କାର ଭାବକୁ ଦୂରରେ ରଖନ୍ତୁ କି ମୁଁ ସବୁକିଛି, ମୁଁ ତୁମ ପାଇଁ ଆଣିକି ଦେଉଛି, ମୁଁ ତୁମକୁ ସେଇଟା କରିକି ଦେଲି, ମୁଁ ଏଇଟା ଦେଲି, ମୁଁ ଏଇଟା କଲି, ମୁଁ ଲଗେଇକି ଆପଣ କିଛି କଥା କୁହନ୍ତୁ ନାହିଁ। କାରଣ ଏଇଠି ଅହଙ୍କାର ଭାବ ଆସିଥାଏ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଯେତେ ଭଲ ପାଉଥିଲେ ନା କାହିଁକି, ଏଇ କଥା ଶୁଣିଲା ପରେ ତାଙ୍କ ମନ କଷ୍ଟ ହେବ କି ସେ କରୁଛନ୍ତି ବୋଲି ମୋତେ କହୁଛନ୍ତି ନା, ତ କରିବା ଦରକାର ନାହିଁ। ଆପଣଙ୍କୁ ସେ ଅଣଦେଖା କରିବେ, ଆପଣଙ୍କ ଠାରୁ କିଛି ଜିନିଷ ନେବେନି, ଆପଣଙ୍କ ସହିତ ସବୁବେଳେ ରାଗିବେ, ଚିଡ଼ଚିଡ଼ି ହେବେ। କିନ୍ତୁ ଏଇଠି ଦେଖା ଦେଉଛି ଗୁରୁ ବୃହସ୍ପତି ସବୁ ସମ୍ଭାଳିବେ। ତଥାପି ଆପଣଙ୍କର ବୈବାହିକ ଜୀବନ ବହୁତ ଭଲରେ ଅଛି, କାହିଁକି ନା ଆପଣଙ୍କର ବୁଲିବାର ପ୍ଲାନିଂ କରିପାରନ୍ତି, କିଛି ଗୋଟେ ଡିସିସନ୍ ନେବାକୁ ଆପଣଙ୍କ ଜୀବନସାଥୀଙ୍କ ସହଯୋଗରେ ଆପଣ କରିପାରନ୍ତି, ବୁଲିବା ପାଇଁ ପ୍ଲାନିଂ କରିପାରନ୍ତି, କିମ୍ବା ଆପଣଙ୍କର ସନ୍ତାନ ଯୋଗ ମଧ୍ୟ ବହୁତ ଭଲ ଅଛି। ଯଦି ସନ୍ତାନକୁ ନେଇକି ଚିନ୍ତା ରହିଥିଲେ, ସେ ଚିନ୍ତା ଦୂର ହେବ। ଯଦି ଫ୍ୟାମିଲି ପ୍ଲାନିଂ କରୁଥିଲେ, ଆପଣଙ୍କର କିଛି ହେଇପାରୁନଥିଲା, କନସିଭ୍ ହେଇପାରୁନଥିଲା, ତ ବର୍ତ୍ତମାନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଫ୍ୟାମିଲି ପ୍ଲାନିଂ କରିପାରିବେ, ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନିବ। ତେଣୁ ବୈବାହିକ ଜୀବନ ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପଞ୍ଚମ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଭବିଷ୍ୟବାଣୀଟି ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନରେ ରାହୁ ଦୀର୍ଘ ଦିନ ହେଲାଣି ଅବସ୍ଥାନ କରିଛନ୍ତି। ଡିସେମ୍ବର ମାସ ପର୍ଯ୍ୟନ୍ତ ରାହୁ ଅବସ୍ଥାନ କରିବେ ମଧ୍ୟ। କିନ୍ତୁ ଭାଗ୍ୟ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଦଶମ ଗୃହରେ ଅଛନ୍ତି। ଶନି ହେଉଛନ୍ତି କର୍ମଫଳର ଦେବତା। ତ ଏଠି ରାହୁ ଆପଣଙ୍କୁ କ'ଣ ବହୁତ ଦିନ ହେଲାଣି ଯେହେତୁ ରହିଛନ୍ତି, କ'ଣ ହଇରାଣ କରୁଛନ୍ତି? ହଁ, ହଇରାଣ କରୁଛନ୍ତି, ଆପଣଙ୍କୁ ଲୋଭଗ୍ରସ୍ତ କରୁଛନ୍ତି। ଆପଣ କେଉଁଠି ଇନଭେଷ୍ଟ କରିବା ପାଇଁ ମଧ୍ୟ ଭାବିପାରନ୍ତି, ଆପଣ କେଉଁଠି ନା କେଉଁଠି ପଇସାକୁ ଲଗେଇ ପାରନ୍ତି। ଆପଣ କିଛି କାମ କରୁଛନ୍ତି, ସେଇଟା ଡେରି ମଧ୍ୟ ଆପଣଙ୍କର ହେଇପାରେ, ବାଧା ସୃଷ୍ଟି ହେଇପାରେ। ଏମିତି ବହୁତ ଦିନ ହେଲାଣି ହେଉଛି ମଧ୍ୟ। କମେଣ୍ଟ କରିକି ଜଣାଇବେ ଆପଣଙ୍କର ହେଉଛି କି। ତ।
ରାହୁ ଆପଣଙ୍କ ନବମ ଗୃହରେ ରହିଛନ୍ତି ମାନେ ଆପଣଙ୍କୁ ପୁରା ଖରାପ ଦେବେ ବୋଲି ଭାବନ୍ତୁ ନାହିଁ। ଏଇଟା ଆପଣଙ୍କ ଉପରେ ଚ୍ୟାଲେଞ୍ଜ କି ଆପଣ କେତେ ନିଜକୁ ଡିସିପ୍ଲିନରେ ରଖୁଛନ୍ତି, କେତେ କାମକୁ ଠିକ୍ ଭାବରେ କରୁଛନ୍ତି। ଶନି ସେସବୁକୁ ଦେଖୁଛନ୍ତି। ଶନିଙ୍କର ନଜର ଆପଣଙ୍କ ଉପରେ ଅଛି। ଆପଣ ଯଦି କାମକୁ ଠିକ୍ ଭାବରେ କରୁଛନ୍ତି, କେଉଁ ରାହୁ ଆପଣଙ୍କୁ ଖରାପରେ ପକାଇବେ ନାହିଁ, କେଉଁ ରାହୁ ଆପଣଙ୍କୁ କିଛି ଅସୁବିଧା ପକାଇବେ ନାହିଁ। କିନ୍ତୁ ଶନି ଯଦି ଚାହୁଁଛନ୍ତି, ଯେଉଁଟା ଆପଣ ଯଦି କରୁଛନ୍ତି, ତେବେ କେହି କିଛି ଆପଣଙ୍କର ବିଗାଡ଼ି ପାରିବେ ନାହିଁ। ଶନି ଚାହୁଁଛନ୍ତି ଆପଣଙ୍କ ଠାରୁ ଡିସିପ୍ଲିନ୍। ଆପଣ ଯେଉଁ କାମକୁ କରୁଛନ୍ତି, ପୁରା ଶେଷ ପର୍ଯ୍ୟନ୍ତ କରନ୍ତୁ, ଶେଷ ପର୍ଯ୍ୟନ୍ତ ନିଜକୁ ପରିଶ୍ରମରେ ଲଗାନ୍ତୁ। ଆଉ ଯଦି ରାହୁଙ୍କ ପାଇଁ ଆପଣ ଭଟକିକି ଅଳ୍ପ କାମ କଲେ, ବସିଗଲେ, ପୁଣି ସେ କାମ ଛାଡ଼ିଦେଲେ, ଆଉ ଗୋଟେ କାମ କଲେ, ସେ କାମ ଛାଡ଼ିଦେଲେ, ଆଉ ଗୋଟେ କାମ କଲେ, ଏଇସବୁ ଯଦି କରିବେ, ରାହୁ ଆପଣଙ୍କୁ ଭଟକେଇବେ ଆଉ ଆପଣ ତଳିତଳାନ୍ତ ହେଇଯିବେ। ଆପଣଙ୍କ ଭାଗ୍ୟ ସପୋର୍ଟ ମିଳିବନି। ଆଉ ଯେଉଁମାନେ ଭାଗ୍ୟ ଭରସାରେ ବସୁଛନ୍ତି, ଶନି ତାଙ୍କୁ ହିଁ ପସନ୍ଦ କରନ୍ତି ନାହିଁ କି ମୋ ଭାଗ୍ୟରେ ଯାହା ଥିବ ସେଇଟା ଘଟିବ, ମୁଁ ଏବେ କିଛି କରିବିନି, ମୋ ଭାଗ୍ୟରେ ଥିବ ତ ହେଇଯିବ, ଆଉ ଯଦି ନଥିବ ହେବନି, ଏମିତି ଆପଣ ଭାବିକି ବସିଯିବେ, ତେବେ ଭାଗ୍ୟ ଭରସାରେ ବସନ୍ତୁ ନାହିଁ। ରାହୁ ଆପଣଙ୍କୁ ଭଟକଉଛନ୍ତି, ରାହୁ ମାୟା ଜାଲରେ ଫସଉଛନ୍ତି ଆପଣଙ୍କୁ କି ଆପଣ ରାତାରାତି କୋଟିପତି ବନିଯିବେ, ଏଇଟା ବନିବେ, ସେଇଟା ବନିବେ, ସ୍ୱପ୍ନ ଦେଖାଉଛନ୍ତି। ସ୍ୱପ୍ନକୁ ତ ସାକାର କରିବା ପାଇଁ ତ କିଛି କରିବା ପାଇଁ ପଡ଼ିବ ନା ଆପଣଙ୍କୁ। ଆପଣ ଯେଉଁ କାମକୁ ଯଦି ହାତକୁ ନେଉଛନ୍ତି, ସେଇଟା ପୁରା କରିକି ରଖନ୍ତୁ, ପୁରା ଇମାନଦାରୀରେ କାମ କରନ୍ତୁ। ଯେଉଁ କାମ ଆପଣ ନେଇଛନ୍ତି ହାତକୁ, ସେ କାମ ଛଡ଼ା ଆଉ କିଛି ଦେଖନ୍ତୁ ନାହିଁ। ଆପଣ ସେ କାମ ପୁରା କରିବେ, ତାପରେ ଅଲଗା କାମ କରିବେ। ଏଇ କଥା ଭାବିକି ଯଦି ଆପଣ ନିଜକୁ ପ୍ରସ୍ତୁତ କରୁଛନ୍ତି, ନିଜେ କନଷ୍ଟାଣ୍ଟ ରହୁଛନ୍ତି, କାମ ଉପରେ ଫୋକସ୍ କରିକି ରଖୁଛନ୍ତି, ତେବେ ଶନି ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଆପଣଙ୍କର ବାଧାବିଘ୍ନ ଦୂର ହେବ, କାମରେ ଆପଣଙ୍କୁ ସଫଳତା ମିଳିବ, ଭାଗ୍ୟର ସପୋର୍ଟ ମଧ୍ୟ ମିଳିବ। ତ ଭାଗ୍ୟର କାରକ ଗୁରୁ ବୃହସ୍ପତି ଭଲ ସ୍ଥିତିରେ ଅଛନ୍ତି ନା, ଭାଗ୍ୟ ଆପଣଙ୍କୁ ପୁରା ସପୋର୍ଟ ଦେବ। କିନ୍ତୁ ନିଜ ଉପରେ ପରିଶ୍ରମ କରିବାର ଅଛି, ନିଜେ କିଛି କରିକି ଦେଖେଇବାର ଅଛି, ନା କି ସ୍ୱପ୍ନ ଦେଖିକି ଆପଣ ରାତିରେ ଶୋଇପଡ଼ିବେ, ଆପଣଙ୍କର ସକାଳେ ସତ ହେଇଯିବ, ସେମିତି ନୁହେଁ। ଆପଣ ରାତି ରାତି ଅନିଦ୍ରା ହେଇକି ସେ କାମକୁ ପୁରା କରନ୍ତୁ, ସକାଳକୁ ଦେଖିବେ ଆପଣଙ୍କୁ ବହୁତ ସାରା ସଫଳତା ମିଳିବ। ତେଣୁ ଏଇ କଥାକୁ ମନେ ରଖନ୍ତୁ, କାମ ଯଦି କରୁନାହାନ୍ତି, ଶନିଙ୍କର କୋପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ୁଛି। ଯଦି କାମ ନ କରିକି ବୁଲୁଛନ୍ତି, ତ ରାହୁ ଆପଣଙ୍କୁ ଶୁଭ ଦୃଷ୍ଟି ଦେଉଛନ୍ତି। କାମ ନ କରିକି ବୁଲିବେ ମାନେ ଅଳସୁଆମୀ ହେବେ ଆଉ ଆପଣଙ୍କର ଉପରେ ଲୋଭଗ୍ରସ୍ତ ହେବେ। ତ ଏମିତି ମଧ୍ୟ ଦେଖାଦେଇପାରେ। ତେଣୁ ଏସବୁକୁ ଛାଡ଼ନ୍ତୁ, ଆପଣ କାମ ଉପରେ ଫୋକସ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଷଷ୍ଠ ଭବିଷ୍ୟବାଣୀଟି କ'ଣ ଘଟିବା ପାଇଁ ଯାଉଛି। ତ ଷଷ୍ଠ ଭବିଷ୍ୟବାଣୀଟି ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ ଦେଖନ୍ତୁ। କ୍ୟାରିୟର ଗୃହର ଅଧିପତି ରହିଲେ ଆପଣଙ୍କର ଗୁରୁ ବୃହସ୍ପତି। ତ କ୍ୟାରିୟର ଗୃହରେ ଦଶମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ଆପଣଙ୍କର 2025 ମାର୍ଚ୍ଚ ମାସ ପରଠାରୁ ଶନି ଆପଣଙ୍କୁ କର୍ମ ତ ନିଶ୍ଚିତ ପ୍ରଦାନ କରିଥିବେ। ଆପଣ କୌଣସି କାମରେ ଗୋଟେ ବିଜି ଥିବେ, ଆପଣଙ୍କୁ ଲାଗୁଥିବ କି, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ କି ଆପଣଙ୍କୁ କିଛି ଚାକିରି ମିଳିଛି କି, ଆପଣ କୌଣସି କାମରେ ବିଜି ରହିଛନ୍ତି କି? ତ 2025 ମାର୍ଚ୍ଚ ମାସ ପରଠାରୁ ଆପଣଙ୍କୁ କିଛି ଦାୟିତ୍ୱ ମିଳିଛି କି? ପରିବାରର ଦାୟିତ୍ୱ କିମ୍ବା କାମର ଦାୟିତ୍ୱ, ଆପଣଙ୍କୁ କିଛି ଦାୟିତ୍ୱ ମିଳିଛି କି? ଆପଣ କିଛି କାମ କରୁଛନ୍ତି କି? ନିଜକୁ ବ୍ୟସ୍ତ ରଖୁଛନ୍ତି କି? ଟିକେ କମେଣ୍ଟ ବକ୍ସରେ ଜଣାଇବେ। ତ ଶନି ଯେ ପର୍ଯ୍ୟନ୍ତ ଆପଣଙ୍କର ଦଶମ ଗୃହରେ ଅଛନ୍ତି, ଆପଣଙ୍କୁ କର୍ମଫଳ ପ୍ରଦାନ କରିବେ। ତେଣୁ ଆପଣ କର୍ମ କରିଚାଲନ୍ତୁ, ପରିଶ୍ରମ କରିଚାଲନ୍ତୁ, ଫଳ ଉପରେ ଆଶା କରନ୍ତୁ ନାହିଁ। ଏବେ ଯଦି ଆପଣ କିଛି କାମ କରୁଛନ୍ତି, ଆଗାମୀ ଭବିଷ୍ୟତରେ ଆପଣଙ୍କୁ ବହୁତ ସାରା ଫଳ ପ୍ରଦାନ ହେବ, ଯାହାକି ଆପଣ ବସିକି ଖାଇଲେ ମଧ୍ୟ ସରିବ ନାହିଁ। ତେଣୁ ଏଇ ବୟସଟା ଆପଣଙ୍କର ହେଉଛି କାମ କରିବାର। ତେଣୁ କାମ କରିକି କିଛି ଦେଖାନ୍ତୁ, ପରିଶ୍ରମ କରନ୍ତୁ, ସଚୋଟ ପଣିଆରେ ରୁହନ୍ତୁ, କାମ ଉପରେ ଫୋକସ୍ କରନ୍ତୁ, ନା କି ଇଆଡ଼େ ସିଆଡ଼େ ବୁଲିବା ଚକ୍କରରେ ଏସବୁ ପଡ଼ନ୍ତୁ ନାହିଁ। ଝିଅ ଚକ୍କରରେ କିମ୍ବା କାହାକୁ ଖୁସି କରିବା ଚକ୍କରରେ ଏସବୁରେ ପଡ଼ନ୍ତୁ ନାହିଁ। ଯଦି କରିବେ, ଆପଣ ହଇରାଣରେ ପଡ଼ିଯିବେ। ତ ଶନି ଚାହୁଁଛନ୍ତି ଆପଣଙ୍କ ଠାରୁ ପରିଶ୍ରମ। ଆପଣ ପରିଶ୍ରମ କରିବା କେବେ ବି ଭୁଲନ୍ତୁ ନାହିଁ। ଆପଣ ଛୋଟ କାମ ହେଉ କିମ୍ବା ବଡ଼ କାମ ହେଉ, ଯାହା କାମ ହେଉ, ଅଳସୁଆମି ନ କରିକି, ଘରେ ନ ବସିକି ଆପଣ କାମ କରିଚାଲନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, ଆପଣଙ୍କୁ ସବୁ କିଛି ମିଳିବ ଯାହା ଆପଣ ଚାହୁଁଛନ୍ତି। ତେଣୁ ଆପଣ ପରିଶ୍ରମ କରିବା ଛାଡ଼ନ୍ତୁ ନାହିଁ। ଆପଣ ନିଶ୍ଚିତ ନିଜ କାମ ଉପରେ ଫୋକସ୍ କରନ୍ତୁ। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମଧ୍ୟ ମିଳିବ। ତା ସହିତ ଆପଣ ଯଦି IT ସେକ୍ଟରରେ କାମ କରୁଛନ୍ତି, ଇଞ୍ଜିନିୟରିଂ ଲାଇନ୍ରେ ଅଛନ୍ତି, ତ ସେମାନଙ୍କୁ ମଧ୍ୟ ବହୁତ, ଫ୍ୟାସନ୍ ଲାଇନ୍ରେ ଅଛନ୍ତି କିମ୍ବା ଆପଣ ୟୁଟ୍ୟୁବ୍, ସୋସିଆଲ ମିଡ଼ିଆରେ କିଛି କାମ କରୁଛନ୍ତି, ତେବେ ଆପଣଙ୍କୁ ଶୁଭ ଫଳତା ପ୍ରାପ୍ତ ହେଉଛି। ଗୁରୁ ବୃହସ୍ପତି ଆପଣଙ୍କର ଦଶମ ଘରର ଅଧିପତି ହେଇକି ଦଶମ ଗୃହକୁ ଦେଖୁଛନ୍ତି, ମାନେ ଆପଣଙ୍କୁ ନିଶ୍ଚିତ ମ୍ୟାଚୁରିଟି ବନେଇବେ, ଆପଣଙ୍କ ଭିତରେ କନଫିଡେନ୍ସ ବନେଇବେ, ଆପଣ କାମ କରିବାର ସାହସ ବନେଇବେ ଆପଣଙ୍କ ଭିତରେ, ଆପଣ କାମ କରିକି ଦେଖିବେ ମଧ୍ୟ। ତେଣୁ ନିଶ୍ଚିତ ଆପଣଙ୍କ କର୍ମକ୍ଷେତ୍ର ଉନ୍ନତି ରହିଛି। ଶନିଙ୍କର ଆଜ୍ଞାକୁ ମାନନ୍ତୁ, ଆପଣ ପରିଶ୍ରମ କରନ୍ତୁ, ଦିନ ରାତି ନିଜକୁ ବ୍ୟସ୍ତ ରଖନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ମିଳିବ। ଆଉ କାହା କଥା ବୁଝନ୍ତୁ ନାହିଁ, କିଏ କ'ଣ କଲା କ'ଣ ନାହିଁ ସେ କଥା ଆପଣ ଦେଖନ୍ତୁ ନାହିଁ। ଆପଣ ନିଜ କଥା ବୁଝନ୍ତୁ, ନିଜେ କେମିତି କ'ଣ କରିବେ ସଫଳତା ପ୍ରାପ୍ତ ହେବ, କେମିତି ଆଗକୁ ବଢ଼ିବେ, ସେ ନିଜ ଉପରେ ଯଦି ଫୋକସ୍ କରିବେ ନା, ବହୁତ କିଛି ଲାଭ ଆପଣଙ୍କୁ ସବୁବେଳେ ଦେଖିବାକୁ ମିଳିବ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶେଷ ଭବିଷ୍ୟବାଣୀଟି ଆପଣଙ୍କର କ'ଣ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଶେଷ ଭବିଷ୍ୟବାଣୀ ଯାହାକି ଆପଣଙ୍କ ବିଜନେସ୍ ବିଷୟରେ, ବିଜନେସ୍ ଆପଣଙ୍କର କିପରି ରହିବ। ଦେଖନ୍ତୁ, ବୁଧ ଆପଣଙ୍କର ବିଜନେସ୍ର କାରକ ଅଟନ୍ତି। ତ ବୁଧ ଆପଣଙ୍କର 7 ସେପ୍ଟେମ୍ବରକୁ ଚତୁର୍ଥ ଗୃହକୁ ଆସିବେ, ମାନେ ବିଜନେସ୍ର ଉନ୍ନତି ରହିବ, ଆପଣଙ୍କୁ ସଫଳତା ମିଳିବ, ଆପଣଙ୍କର ସବୁ କାମ ସୁରୁଖୁରୁରେ ହେଇଯିବ ଏବଂ ନୂତନ ବିଜନେସ୍ ଆପଣ ଆରମ୍ଭ କରିପାରିବେ, ନୂଆ ନୂଆ ଗ୍ରାହକ ଆପଣଙ୍କ ଯୋଡ଼ି ହେବେ। ତା ସହିତ ଶୁକ୍ରଙ୍କର ସ୍ଥିତି ମଧ୍ୟ ବହୁତ ଭଲ ଅଛି, ମେଣ୍ଟାଲିଟି ଆପଣଙ୍କର ଷ୍ଟ୍ରଙ୍ଗ ରହିବ, ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ହେବ। ତେଣୁ ବିଜନେସ୍ ଆପଣଙ୍କର ବହୁତ କିଛି ଲାଭ ଆପଣଙ୍କୁ ଦେଖିବା ପାଇଁ ମିଳିବ, ତେଣୁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ଯଦି ଆଲୋଚନା କରିବା, ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ତ ପ୍ରତିକାର ସ୍ୱରୂପ ଆଲୋଚନା କଲେ ଗୋମାତାଙ୍କର ସେବା କରନ୍ତୁ। ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ବୁଧ, ଆପଣ ବୁଧବାର ଦେଖି ଭଗବାନ ବିଷ୍ଣୁଙ୍କୁ କିଛି ଅରୁଆ ଚାଉଳ କିମ୍ବା ଚଣା ଏବଂ ଗୁଡ଼ ଅର୍ପଣ କରନ୍ତୁ, ଭଗବାନ ବିଷ୍ଣୁ ମଧ୍ୟ ସନ୍ତୁଷ୍ଟ ହେବେ। ଆପଣ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭିକାରୀଙ୍କୁ ଦାନ ଦକ୍ଷିଣା ଦେବା ସହିତ ବୁଲା କୁକୁରକୁ ଖାଇବାକୁ ଦିଅନ୍ତୁ, ବିସ୍କୁଟ ଦିଅନ୍ତୁ। ତା ସହିତ ଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭିକାରୀକୁ କିମ୍ବା ଗରିବ ଲୋକକୁ ହଳଦିଆ ବସ୍ତ୍ର ଗୁରୁବାର ଦେଖି ଦାନ କରନ୍ତୁ। ଓମ୍ ନମ ଶିବାୟର ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ ଆପଣଙ୍କର ଯାହା ବି କିଛି ଅସୁବିଧା ହେଉଥିବ, ସବୁକିଛି ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ